ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଏବେ ତ ଆମେ 2 ଦିନ ହେଲା ଆସିକି କୋଲକାତାରେ ଅଛୁ। ଏଇନା ଯାଉଛୁ ଟିକେ ମାର୍କେଟ। ଚିଣ୍ଟୁ ସୋନି ବାହାରୁଛନ୍ତି। ଚିଣ୍ଟୁ ସୋନି ବାହାରି ଗଲେଣି। ଆମେ ଏବେ ମିଶିକି ମା ପିଲା ଯାଉଛୁ ମାର୍କେଟ।
ଚଲୋ ଚଲୋ।
ତ ବାବା ସେଇଠିକି ଆସିବେ।
ସେ ଦେଖ, ତମ ପସନ୍ଦ ନାହିଁ, ଚାଲେ।
ତ ଏବେ ଆମେ ଚାଲିଲୁ ମାର୍କେଟ। ଚିଣ୍ଟୁ କଣ ଦୌଡ଼ି ପଳଉଛି?
ଆଜି ଆମେ ମେଟ୍ରୋରେ ବସିକି ଯିବା।
ତ ଆମେ ଏବେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ମେଟ୍ରୋ ଷ୍ଟେସନର ସାଇଡ଼ଟା। ଚିଣ୍ଟୁ ସୋନି ଆସୁଛନ୍ତି। ତ ଏବେ ଆମେ ମେଟ୍ରୋ ଷ୍ଟେସନ ଭିତରେ ଅଛୁ। ଚିଣ୍ଟୁ ଲାଇନରେ ଠିଆ ହେଇଛି ଟିକେଟ୍ କାଟି। ତ ଏଥିରେ ଆମେ ଯିବୁ ଏଇନା ଉପରକୁ। ଏଠି ଟିକେଟ୍ କାଟିଲୁ।
ସେଇଟା ଗଲାବେଳେ ଦେଖେଇଥାନ୍ତା।
এমন অনেকেই রয়েছেন যারা এই সম্মান পাওয়ার যোগ্য, কিন্তু আমি এই সম্মান পাওয়ায় ভীষণ গর্বিত।
କୋଲକାତାର ମେଟ୍ରୋ ଷ୍ଟେସନ।
ମମି ଆସି ବଢ଼ିଆ ଏକୁଟିଆ ବୁଲୁଥିଲା ନା?
ତ ମେଟ୍ରୋ ଭିତରେ ପଶି ହିଁ ଗଲୁ। ଖାଲି ନାହିଁ, ପୁରା ଫୁଲ୍ ଅଛି।
ଆଗ ସିଟ୍ ଗୁଡ଼ା ଭଲ ଥିଲା।
ଦେଖିଲୁନି ସବୁ?
ସ୍ମେଲ୍ ହେଉଛି।
ମମି କେମିତି ଦିଟା ଧରିକି ଛିଡ଼ା ହେଇଛି, ହଲୁଛି ନା ଜୋରେ।
ମମି ଲାଗୁଛି ପଡ଼ିଯିବ। ସିଟିଜନ୍ସଙ୍କ ପାଇଁ ହେଇଛି, ସେଇଠି ବସି ପଡ଼ିଛି। ଆମେ ନା ଓହ୍ଲେଇ ଗଲୁ।
ତ ଏବେ ଷ୍ଟେସନ ପାର୍କ ଷ୍ଟ୍ରିଟ୍ରେ ଆମେ ଓହ୍ଲେଇଲୁ। ଏବେ ଯିବୁ ଆମେ ବାଜାର କୋଲକାତା।
ବାବା ପାଖକୁ ଯିବା, ସେପଟେ ଯିବା।
ଟ୍ରେନ୍ଟା କେତେ ଭିଡ଼।
ସେପଟେ ଯିବା।
ଦେଖ, କାଳୀଙ୍କ ମୂର୍ତ୍ତି ଅଛି।
ଭଲ ଆଡ଼େ କରିଦବା। ହଁ, ନହେଲେ ବୁଲିବୁ ଆଉ କଣ।
କେମିତି ଲାଗିଲା ତତେ ମେଟ୍ରୋରେ?
ଯେମିତି ଲାଗେ ସେମିତି।
ଠିକରେ ରହୁଛି କି ନାହିଁ?
ମୋର ଟିକେ ଟିକେ ରାସ୍ତା ମନେ ଅଛି। ଗଲା ଥର ଯୋଉ ଆସିଥିଲୁ, ଟିକେ ଟିକେ ରାସ୍ତା ମନେ ଅଛି ହେଲା।
ଚିଣ୍ଟୁ ଆମକୁ ଭୁଲ ରାସ୍ତାରେ ନେଇ ଆସିଲା।
ଆରେ, ସେ ଏକା ଭଳିଆ ଦେଖାଯାଉଛି, ମୁଁ କରି
ବହୁତ ସାରା ଗେଟ୍ ଅଛି ନା।
ହଁ, ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଇଥାନ୍ତେ।
ଏ ଟ୍ୟାକ୍ସି ମାଳ ମାଳ। ସେପଟକୁ ଯିବା। ହଉ, ଚାଲେ ଚାଲେ, ଏପଟେ ଚାଲେ।
ବାପାଙ୍କ ଅଫିସ।
ସେପଟେ ବା।
କିନ୍ତୁ ଭାଇ ଆମକୁ ଭୁଲ ରାସ୍ତା ନେଇଗଲା। ଏଇନା ଆମକୁ କେତେ ବାଟ ଚାଲିବାକୁ ପଡୁଛି। ଚାଲ ଏପଟେ।
କୋଉ ପଟେ? ସେପଟେ।
ଆମେ ପାର୍କ ଷ୍ଟ୍ରିଟ୍ରେ ପହଞ୍ଚିକିନା ଚାଲିକି ଯାଉଛୁ ଗୋଟେ ସପିଂ ମଲ୍କୁ ଦେଖିବା।
କୁଆଡ଼େ?
ସେଟା ଦେଖୁନୁ, କେନ୍ଦ୍ରାଟା।
ଦେଖେଇଥିଲି ବା।
ଠିକ୍।
ବଢ଼ିଆ ବାଜୁଛି ନା?
ଖୁସି ହେଇଗଲୁ ନା? ଡେଥ୍ ରୋଡ୍ ନା?
ଆମେ ନା ୱେଷ୍ଟ ସାଇଡ୍ ପହଞ୍ଚିଗଲୁ। ଏଇଠି କ'ଣ ସପିଂ କରିବୁ, ଡ୍ରେସ୍।
ଚିଣ୍ଟୁ ଆଣିଲା ସୁଜ୍, ମୁଁ ଆଣିଛି କେତେ ଡ୍ରେସ୍। ତ ଡ୍ରେସ୍ କିଣି ସାରିକି ଏବେ ଜୋତା ସୋନି ଚଏସ୍ କରୁଛି। ବର୍ତ୍ତମାନ ବାଛି ସାରିଲାଣି।
ଏଇ ଦୋକାନରେ।
ବ୍ଲାକ୍ ସବୁଥିରେ ପିନ୍ଧିପାରିବି। ଏଇନା ବିଲିଂ କରୁଛନ୍ତି ଚିଣ୍ଟୁ ଭାଇର ବାବାର। ଏଇନା ଆମେ ଠିଆ ହେଇଛୁ।
ଡ୍ରେସ୍ କିଣା ସରିଲା?
ହଁ।
ତ ଏବେ ସବୁ ସୋରୁମରୁ କିଣି ସାରିକି ଯାଉଛୁ ଘରକୁ।
ମମିର ବାବାର ଏଇଠି ଝାଲମୁଢ଼ି କିଣୁଛନ୍ତି ଖାଇବା। ମୁଁ ଖାଇବିନି।
ଓଡ଼ିଶାରେ ତ ଝାଲମୁଢ଼ି ଖାଇଥିଲି, ଏବେ କୋଲକାତାରେ ଟିକେ ଅଲଗା ଝାଲମୁଢ଼ି ନା, ବୁଟ ଫଟ ସବୁ ପଡୁଛି, ସିଝା ବୁଟ। ଏଇଟା 20 ଟଙ୍କା। ଆଳୁ ସିଝା।
ତ ଖାଲି ଚାଲୁଛୁ ଆଉ।
ଚିଣ୍ଟୁର ଗୋଡ଼ କାଟିଲାଣି ଜୋରେ। ପିଲାଟା ଏଇଠି ହଇରାଣ ହେଇଗଲା।
କେତେ ଲାଇନ୍ ଲାଗିଛି ଟିକେଟ୍ ପାଇଁ। ଆମେ ଏଇନା ଯିବୁ ଘରକୁ ମେଟ୍ରୋରେ ପୁଣି ଥରେ।
Same position.
ଗଲାବେଳକୁ ପୁରା ଗହଳି ଫୁଲ ହେଇଗଲାଣି ଗାଡ଼ି ମେଟ୍ରୋରେ ନା।
ଯିବା ଯିବା। ସମସ୍ତେ ମେଟ୍ରୋରେ ଟ୍ରାଭେଲ୍ କରୁଛନ୍ତି।
ଏବେ ଆମେ ଆସିକି ପୁଣି ପହଞ୍ଚିଲୁ ଷ୍ଟେସନରେ, ଘରକୁ ଯାଉଛୁ। ଗହଳି ଦେଖ ଆଜି ଏଇଟା ଅଫିସ ଟାଇମ୍ ତ।
ଉଦ୍ଘାଟ। ଏମିତି କିଛି ନାହିଁ ରେଷ୍ଟ୍ରିକ୍ସନ୍ ଆଉ।
ବାବା, ଯୋଉ ଭେଜ୍ ଦୋକାନ ବିଷୟରେ ପଚାରୁଛି।
ହଁ।
ତ ଆଜି ଯାଇଥିଲୁ ମାର୍କେଟ ବୁଲିବାକୁ। ମାର୍କେଟ ବୁଲିକି ଡ୍ରେସ୍ ପତ୍ର କିଣିକି ଆସିଲୁ। ଏଇନା ଏଇଠି ଆସିକି ରୋଷେଇ କରୁଛୁ, କୋବି ଭଜା, ରୁଟି ବେଲିକି ଆଣିଛି।
କୋଲକାତା ଆସିବି, ମମି ରୋଷେଇ କରୁଛି।
ହଁ, ତ ଭଜା ଆଉ ରୁଟି କରିସାରିଲା ପରେ ଆମେ ଡିନର କରିକି ଶୋଇବୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.